ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁର ହୋଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଏହି ସମ୍ବେଦନଶୀଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ ଲେଖାଯାଇଥିବା ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ କହିଛନ୍ତି ଯେ କମିଶନ ଠିକ୍ ଭାବେ ଘଟଣାର ତଦନ୍ତ କରିଛନ୍ତି, ଆଉ କିଛି ଦିଗ ବାକି ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ସେ ସୁପାରିଶ କରିଥିବା କହିଛନ୍ତି। ତେବେ ଏହି ଘଟଣାକୁ ନେଇ ରାଜନୀତିକରଣ ନ କରିବାକୁ ନିବେଦନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର।
କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖିସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ଦେଖନ୍ତୁ, ଗ୍ରାଉଣ୍ଡକୁ କ'ଣ ଧରାହେଉଛି। ଆମେ ଦୁଇଥର ଯେଉଁ ଯେତେବେଳେ ପ୍ରଥମେ ଇନକ୍ୱାରି କରିବାକୁ ଗଲୁ, ସେ ଇନକ୍ୱାରି ମଧ୍ୟ ଆମର କିଛି କମ୍ପ୍ଲିଟ୍ ହେଲାନି। ଆଉ କିଛି ଯେତେବେଳେ ସେ ତାଙ୍କର ସ୍ମିତାରାଣୀଙ୍କ ସ୍ୱାମୀ ଯେତେବେଳେ କମିଶନ ଆସି ଅଭିଯୋଗ କଲେ ଯେ ତାଙ୍କର କାର୍ଯ୍ୟସ୍ଥଳୀରେ ମଧ୍ୟ କିଛି ତାଙ୍କ ପ୍ରତି ମାନେ ଟିକେ ହତାଶ ଭାବ ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଇନକ୍ୱାରି କରିଛୁ। ଯାହା ଯାହା ପଏଣ୍ଟ ଆସିଛି ଆମେ ତାକୁ ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିବା ପରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ। ତେଣୁ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ କ୍ରାଇମବ୍ରାଞ୍ଚ ଯେହେତୁ ଇନକ୍ୱାରି କରିବା ପାଇଁ ଲେଖୁଛୁ, ସେ ତାପରେ ଆଉ ମୁଁ କିଛି ମତ ପ୍ରକାଶ କରିବା ପାଇଁ ଉଚିତ ମନେ କରୁନି।